ନା, ଏ କେସ୍ ତ କିଛି ନୁହଁ, ଏକୁ ରାଜନୀତିକରଣ କରାଯାଇଛି। ଯେଉଁ ସମୟରେ ଏ ଦୁର୍ଘଟଣା ହେଲା, ଯେଉଁ କେସ୍ ପାଇଁ ସେ ଆରେଷ୍ଟ ହେଇଛନ୍ତି, କରିଛନ୍ତି ପୋଲିସ, ସେ କେସ୍ରେ ସେ ନଥିଲେ। ସେ ସମୟରେ ସେ ଓଡ଼ିଶା ବାହାରେ ଥିଲେ। କିନ୍ତୁ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ରାଜନୀତିକରଣ କରି ଏଇଠାରେ ବିଜେଡ଼ି ଦଳକୁ ଦୁର୍ବଳ କରିବା ପାଇଁ ତାଙ୍କୁ ଆରେଷ୍ଟ କରାଯାଇଛି। ଭାବରେ ଉଦ୍ଦେଶ୍ୟମୂଳକ ଭାବରେ ଆରେଷ୍ଟ କରାଯାଇଛି ତାଙ୍କୁ। ଏ ବିଜେଡ଼ି ଦଳକୁ ଏଠି ଦୁର୍ବଳ କରିବା ପାଇଁ ଆରେଷ୍ଟ କରାଯାଇଛି। ଦେଖୁଛନ୍ତି ଲୋକଙ୍କ, ଏଇ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି, ସେମାନଙ୍କୁ କିଏ ଡାକି ନାହାନ୍ତି। କାରଣ ଦୀର୍ଘ ଦିନ ଧରି ସେ ଏଠି ରାଜନୀତି କରି ଆସୁଛନ୍ତି ଏବଂ ବିଭିନ୍ନ ଲୋକଙ୍କୁ ବିଭିନ୍ନ ସମୟରେ ସେ ସାହାଯ୍ୟ ସହଯୋଗ କରି ଆସିଛନ୍ତି। ଖାଲି ଶେରଗଡ଼ ଅଞ୍ଚଳ ନୁହନ୍ତି, ଏ ଅଞ୍ଚଳ, ଏ ଶେରଗଡ଼ର ପାଖାପାଖି ବିଭିନ୍ନ ଅଞ୍ଚଳର ଲୋକଙ୍କୁ ସେ ସାହାଯ୍ୟ ସହଯୋଗ କରି ଆସିଛନ୍ତି। ତେଣୁ ଲୋକ ଶ୍ରଦ୍ଧାର ସହିତ ସେ ଆସିଛନ୍ତି ତାଙ୍କୁ ଏଇଠି ପ୍ରତିବାଦ ଜଣାଇବା ପାଇଁ। ଭାବିପାରୁନାହୁଁ, ଯେହେତୁ ସେ ଜଣେ ସମାଜସେବୀ, ବିଭିନ୍ନ ଲୋକଙ୍କ ଠାରେ ସେ ଆଦୃତ ହେଇଛନ୍ତି ସମାଜସେବା କରିବାରେ, ବିଭିନ୍ନ ମନ୍ଦିର ମଠ ସେ କରିଛନ୍ତି। ସେମିତିଆ ଲୋକ ଏମିତିଆ କେସ୍ରେ ଇନଭଲ୍ଭ ଥିବେ ବୋଲି ଆମେ ଭାବିପାରୁନୁ।
ଗଞ୍ଜାମ ଜିଲ୍ଲାର ଅନ୍ନଦାତା ହେଉଛନ୍ତି ପିଣ୍ଟୁ ଭାଇ। ଆମ ଗାଁର ମଉଡ଼ମଣି ହେଉଛି ପିଣ୍ଟୁ ଭାଇ। ଆଜି ପର୍ଯ୍ୟନ୍ତ ଆମେ କୌଣସି ତାଙ୍କର ଭୁଲ ଭଟକା ଦେଖିନାହୁଁ। ତାଙ୍କୁ ମିଛ କେସ୍ରେ ଫସେଇକିରି ଆଣିକିରି ରଖିଛନ୍ତି। ଜାଣିଛନ୍ତି, ପଇସା ଦେଇକିରି କାମ କରୁଛନ୍ତି, ସେ କେସ୍ ପୋଲିସ ହିଁ ଜାଣିଛନ୍ତି। କିନ୍ତୁ ପିଣ୍ଟୁ ଭାଇ ନାଁରେ ବିରୋଧରେ କହିଛନ୍ତି। ପଇସା ପାଇଁ ହିଁ ପୋଲିସ ମାନେ ଏସବୁ କେସ୍ କରିକି ଫସେଇ ଆଣିଛନ୍ତି। ପିଣ୍ଟୁ ଭାଇ ଆଉଟ୍ ଅଫ୍ ଓଡ଼ିଶାରେ ଥିଲେ। ଆମର ଡିମାଣ୍ଡ ଅଛି ଯେ ପିଣ୍ଟୁ ଭାଇକି ଆମେ ସାଙ୍ଗରେ ନେଇକରି ଫେରିବୁ ଗାଁକୁ।
ସାବିତ୍ରୀ ଭୂୟାଁ। ଭାଇକି ଯେଉଁ ନିର୍ଦ୍ଦେଶରେ କେସ୍ କରି ରଖିଛନ୍ତି ଥାନାରେ, ତାଙ୍କୁ ଆମେ ସାଙ୍ଗେ ନେଇକି ଯିବା ପାଇଁ ଆସିଛୁ। ଜାଣିନୁ, କିନ୍ତୁ ପୋଲିସ କେଉଁ ପ୍ରକାର କେଉଁ କେସ୍ରେ କ'ଣ ନେଇକି ଆସିଛନ୍ତି ଆମେ ତ ଜାଣିନୁ। କ'ଣ ପାଇଁ କରିଛନ୍ତି ସେ ପ୍ରୁଫ୍ଟା ଆମକୁ ଦରକାର। ତାଙ୍କୁ ଛାଡ଼ିବେ, ନହେଲେ ଆମକୁ ସାଙ୍ଗରେ ଧରିକି ଯିବୁ, ନହେଲେ ଆମକୁ ସେ ଭିତରେ ରଖିବେ। ଏମିତି ହେବ? ବିନା ପ୍ରୁଫ୍ରେ କେମିତି ହେବ?